ବିଜେପୁର ଲଢ଼େଇ ପାଇଁ ପ୍ରଚାରକୁ ଜୋରଦାର କରିଛି ବିଜେଡି। ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଉଛି। ଦଳୀୟ ନେତା ଏବଂ କର୍ମୀଙ୍କ ସହ ରୋଡ୍ ଶୋ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି ପ୍ରାର୍ଥୀ। ତେବେ ନିର୍ବାଚନ ନେଇ ଗାଇସିଲେଟ୍ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ।
ବିଜେପୁର ଉପନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳର ନେତାମାନେ ଏବେ ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ଗାଇସିଲେଟ୍ ବ୍ଲକର ଜନସାଧାରଣଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି, ଆସନ୍ତୁ ସିଧାସଳଖ କଥା ଲାଗିବା। ଗାଇସିଲେଟ୍ର କିଛି ଜନସାଧାରଣ ଆମଙ୍କ ସହିତ ଅଛନ୍ତି। ତ ବିଜେପୁର ଉପନିର୍ବାଚନ ତୃତୀୟ ଥର ପାଇଁ ଆପଣ ନିର୍ବାଚନ ଦେଖୁଛନ୍ତି, ତ ଏମିତି କ'ଣ କହିବେ ଆପଣ ଏହାକୁ ନେଇ?
ଆମେ 3 ନମ୍ବର ଥର ଏଇଟା ଭୋଟ ଲଢ଼ବାର୍କେ ଯାଉଛୁଁ ଆଉ 21 ତାରିଖ ଭୋଟ ହେବା। ଆଉ ବହୁତ ଲୋକ ଉତ୍ସାହିତ ଅଛନ୍ ଆଉ ବହୁତ କାମ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ ଗାଇସିଲେଟ୍ ବ୍ଲକ ଲାଗି।
କାଣା କାଣା କରିଛନ୍?
ଗାଇସିଲେଟ୍ ପଞ୍ଚାୟତ ଲାଗି 2 କୋଟି 23 ଲକ୍ଷର ପାନୀୟ ଜଳର ବ୍ୟବସ୍ଥା କରିଛନ୍। ଆଉ କନ୍ଦମୁଡ଼ାକେ ବି ପାଣିର ଲାଗି 2 କୋଟି 19 ଲକ୍ଷ ଟଙ୍କା ଦେଇଛନ୍। ଆମର ଆଦର୍ଶ ବିଦ୍ୟାଳୟ ଲାଗି ହଷ୍ଟେଲର ବ୍ୟବସ୍ଥା କରିଛନ୍। ଆମର ହସ୍ପିଟାଲ ଯେନ୍ ମୁଖ୍ୟ ଦାବି ଥିଲା, ସେଟା 5 କୋଟି ଟଙ୍କା ମଞ୍ଜୁର ହେଇକରି ଜାଗା ବି ଚିହ୍ନଟ ହେଇ ସରିଯାଇଛେ, ସେଟା ବି ବହୁତ ଖୁସିର କଥା। ଆଉ ପିଲାମାନେ ଯେନ୍ 18 ବରଷନୁ ବେକାର ବୁଲୁଛନ୍, ସେ ତାଲିମ ନେବାର୍ ଲାଗି ଗୋଟେ ବି ଇନଷ୍ଟିଚ୍ୟୁଟ୍ ଖୋଲବାର୍ ଲାଗି ସେଟା ବି ସରିଯାଇଛେ କାଗଜପତ୍ର। ଆଉ ଆଗାମୀ ଦିନରେ ଆଉ ବି ଉନ୍ନତି କାମ ହେବା ବୋଲି ଆମେ ଆଶା ରଖିଛୁ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସବୁ ତ ସବୁଥିର ଇହାଦେ ବହୁତ ସୁବିଧା ଅଛି। ମୁଖ୍ୟମନ୍ତ୍ରୀ ଯାହା ବି କହୁଛନ୍, ଆମର ବ୍ଲକ ଲାଗି, ଲୋକଙ୍କର ହିତ ଲାଗି କହୁଛନ୍।
ଯେ ନବୀନ ବାବୁ ଯେନ୍ ନେତୃତ୍ୱ ନେଲେ ଏବଂ ବିଜେପୁର ନିର୍ବାଚନ ମଣ୍ଡଳର ଯେନ୍ ପ୍ରାର୍ଥୀ ହେଲେ, ଆଉ 1.5 ବରଷ ଭିତରେ ଯେନ୍ ଆମର ବିକାଶ ହେଇଛେ, ଭାରତ ସ୍ୱାଧୀନ ହେଲା ଦିନଠାରୁ ଏତିକି ବିକାଶ ନେଇ ହେଇଥିତେ। ଆର୍ ଆମର ଅଞ୍ଚଳର ଆମର ଗାଇସିଲେଟ ବ୍ଲକ ସମସ୍ତେ ଖୁସି ଅଛୁ ଏବଂ କିଏ କେନ୍ ଦଳ ରହୁନା କାହିଁକି, ସମସ୍ତେ ଆମର ଏ ନବୀନ ବାବୁଙ୍କ ସପକ୍ଷରେ ମତଦାନ କରବାର ଲାଗି ଆମେ ନିଷ୍ପତ୍ତି ନେଇଛୁ।
ଆପଣ କ'ଣ କହିବେ, ଯେହେତୁ ରାଜନୀତିରେ ରୁଚି ରଖୁଛନ୍ତି, ଆପଣ ଆସୁଛନ୍ତି, ଲୋକମାନଙ୍କୁ ଆପଣ ସିଧାସଳଖ ଅଛନ୍ତି, କ'ଣ କହିବେ ଏହାକୁ ନେଇ?
ଗୋଟେ କଥା, ଆମର ଗାଇସିଲେଟ୍ ବ୍ଲକର ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ହେଲା ଶାସନ କରୁଛନ୍ ଓଡ଼ିଶାରେ, ଆର୍ ଯେନ୍ ପ୍ରକାର ଆଗକେ ଯେନ୍ ଗତିଶୀଳ ହିସାବେ ବଢ଼େଇଛନ୍ ଏ ଓଡ଼ିଶାର ଲାଗି, ନିଶ୍ଚିତ ରୂପେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆର୍ ଯେନ୍ 5T ଲାଗୁ କରୁଛନ୍ ଏବେ, ଏଇ 5T ଅନୁସାରେ ଯେନ୍ କାମ ମାନେ ଧୀରେ ଧୀରେ ଯେନ୍ ଚାଲିଛେ, ବହୁତ ବଢ଼ିଆ ଚାଲିଛେ। ଏ ଅଞ୍ଚଳର ବି ବିକାଶ ହେଇଛେ, ଆମର ଗାଇସିଲେଟ୍ ବ୍ଲକର ବହୁତ ବିକାଶ ହେଇଛେ, ସେଥିର୍ଲାଗି ବହୁତ ଲୋକ ଖୁସି ଅଛନ୍। ଆର୍ ନିଶ୍ଚିତ ରୂପେ ଏଇଥର ଫେର୍ ବି ଆମେ ଭୋଟ ଦେବାର୍ ଲାଗି ରାଜି ଅଛୁ।
ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ ସାର୍, ଯେହେତୁ 5Tର କଥା ଉଠୁଛି, 2019 ନିର୍ବାଚନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏହାକୁ ନେଇ ଆପଣ କେମିତି କ'ଣ କହିବେ? ବିଜେପୁର ଉପନିର୍ବାଚନ ଯେହେତୁ ଆଉ କିଛି ଦିନ ପରେ ହେବ।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ରାଜନୀତିର ଉର୍ଦ୍ଧ୍ୱରେ ଗୋଟେ ତାମାନେ ପ୍ରଥମ ବ୍ୟକ୍ତି ଭାରତ ଇତିହାସରେ। ଆଉ ସେ ତାଙ୍କର 19 ବର୍ଷ ଭିତରେ ତାଙ୍କର ଯେନ୍ ୟୁନିଟି, ସଂଗଠନ, ସେବା, ତାପରେ ସ୍ୱଚ୍ଛତା, ITI ଭଳିଆ ବିଭିନ୍ନ ଜିନିଷ ମାନେ ଆମର ବିଜେପୁର, ଗାଇସିଲେଟ୍ ଆଉ ବରପାଲିରେ ଖୋଲିବାର ଲାଗି ବି ଯୋଜନା ହେଇଛେ, ସେ ଆମର ଭାଇ କହୁଥିଲେ। ତ ଏଇ ପ୍ରକାର ସବୁ ସମସ୍ୟା ମାନଙ୍କୁ ସମାଧାନ ହେଇଛେ। ତାପରେ ଆମର ଗାଇସିଲେଟ୍ରୁ ପଦମପୁର ରାସ୍ତା କଦର୍ଯ୍ୟ ଥିଲେ ବି ତାର ଲାଗି ଅଲରେଡ଼ି ପଇସା ଆସିଗଲାନ।
ଗାଇସିଲେଟ୍ ବ୍ଲକରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।